ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣଙ୍କ ଚ୍ୟାନେଲକୁ କେମିତି ଗ୍ରୋ କରିବେ ଏବଂ ଆପଣଙ୍କ ଚ୍ୟାନେଲକୁ କେମିତି ଇନିସିଆଲ୍ ବୁଷ୍ଟିଂ ମିଳିବ। ଆମେ ଚ୍ୟାନେଲରେ ଆଜି କେଉଁ ସେଟିଂଟା କଲେ ଆମ ଚ୍ୟାନେଲଟି ବହୁତ ଜଲ୍ଦି ଗ୍ରୋ କରିବ, ସେହିସବୁ ବିଷୟରେ ଆଜି ଆମେ କଥା ହେବା, ପୁରା ଡିସ୍କସନ୍ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ନହେଲେ ଆପଣମାନେ କମେଣ୍ଟ କରିକି କହିବେ ନା ଭାଇ, ଆମର ଭ୍ୟୁ ଯାଉନି, ଇଏ ହେଉନି, ସିଏ ହେଉନି। ଦେଖନ୍ତୁ, ଆମର ପ୍ରଥମେ ଆପଣ ଜାଣନ୍ତୁ ଆମେ ସେଟିଂଟି କଲେ ଆମର ଫାଇଦା କ'ଣ, ସେଟିଂଟି କରିବା ଦ୍ୱାରା ଆମର ଚ୍ୟାନେଲକୁ କେମିତି ଇନିସିଆଲ୍ ବୁଷ୍ଟିଂ ମିଳିବ। ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯଦି ଚ୍ୟାନେଲରେ କିଛି ସେଟିଂ ନ କରୁଛନ୍ତି, ୟୁଟ୍ୟୁବ୍ ଜାଣିପାରିବ ନାହିଁ ଆମେ କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା ଆଉ ସେ କାହା ପାଖକୁ ରେକମେଣ୍ଡ କରିବ, ସେ ଜାଣିପାରିବ ନାହିଁ ୟୁଟ୍ୟୁବ୍। ସେମିତି ଆମେ କ'ଣ କରିବା ନା ସେଟିଂଟା କରିବା ଦ୍ୱାରା ୟୁଟ୍ୟୁବ୍ ଜାଣିପାରିବ ଯେ କି ଆମକୁ ଏମିତିକା ଅଡ଼ିଏନ୍ସ ଦରକାର, ଆମ ଚ୍ୟାନେଲକୁ ଏମିତିକା ଅଡ଼ିଏନ୍ସ ଦେଖିବା ପାଇଁ ପସନ୍ଦ କରିବେ। ସେ ଭିଡ଼ିଓଟିକୁ କ'ଣ କରିବ ନା ସେଇଭଳି ଭିଡ଼ିଓ ଯେଉଁମାନେ ଦେଖୁଥିବେ ତାଙ୍କ ପାଖକୁ ରେକମେଣ୍ଡ କରିବ। ରେକମେଣ୍ଡ କରିବ ମାନେ ଦେଖନ୍ତୁ, ଆପଣମାନେ ଦେଖିବେ ମୋବାଇଲ ସ୍କ୍ରୋଲ୍ କଲାବେଳେ, ୟୁଟ୍ୟୁବ୍ ସ୍କ୍ରୋଲ୍ କଲାବେଳେ ଦେଖିବେ ଆପଣଙ୍କ ଆଗରେ କିଛି ଭିଡ଼ିଓ ଶୋ କରିଥିବ। ମାନେ ସେଇଟା କ'ଣ ଆପଣଙ୍କୁ ବ୍ରାଉଜ୍ ଫିଚରରେ, ଆପଣଙ୍କ ବ୍ରାଉଜ୍ ଫିଚରରେ ଆସିଯାଏ। ମାନେ ୟୁଟ୍ୟୁବ୍ ତାକୁ କ'ଣ କରେ ନା ରେକମେଣ୍ଡ କରେ। ସେମିତି ଆମେ ଧର ଆପଣ ଧର ବ୍ଲଗ୍ ବନାଉଛନ୍ତି, ବ୍ଲଗିଂ ଚ୍ୟାନେଲ୍ ତିଆରି ମାନେ ଭିଡ଼ିଓ ବନାଉଛନ୍ତି, ସେମିତି ବ୍ଲଗିଂ ଭିଡ଼ିଓ ଯେଉଁମାନେ ଦେଖୁଥିବେ ତାଙ୍କ ପାଖକୁ ୟୁଟ୍ୟୁବ୍ ଆମ ଭିଡ଼ିଓଟିକୁ ରେକମେଣ୍ଡ କରିବ। ରେକମେଣ୍ଡ କଲା ବେଳେ ନା ସରି କଲା ପରେ ସେ କ'ଣ କରିବେ ନା ତାକୁ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିବେ। ମନେ କରାଯାଉ ଆପଣ ଏଜୁକେସନ୍ ଚ୍ୟାନେଲ୍ ଖୋଲିଛନ୍ତି, ଏଜୁକେସନ୍ ଭିଡ଼ିଓ ବନାଉଛନ୍ତି। ୟୁଟ୍ୟୁବ୍ କ'ଣ କରିବ ନା ସେ ଏଜୁକେସନ୍ ମାନେ ଏଜୁକେଟେଡ଼ ପିଲା ଯେଉଁମାନେ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ତାଙ୍କୁ କ'ଣ କରିବ ନା ୟୁଟ୍ୟୁବ୍ ରେକମେଣ୍ଡେସନ୍ କରିବ, ରେକମେଣ୍ଡ କରିବ, ଯାହାଫଳରେ କି ସେମାନେ ବି ଭିଡ଼ିଓଟିକୁ ଦେଖିବେ। ଆଜି ଆମେ ସେହିପରି କିଛି ସେଟିଂ କରିବା, ଗୁରୁତ୍ୱପୂର୍ଣ୍ଣ ସେଟିଂ। ଯଦି ଆପଣଙ୍କର ନୂଆ ଚ୍ୟାନେଲ୍, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କର ପୁରୁଣା ଚ୍ୟାନେଲ୍, ଆପଣମାନେ କୌଣସି ସେଟିଂ ଏପର୍ଯ୍ୟନ୍ତ କରିନାହାନ୍ତି ଚ୍ୟାନେଲରେ, ତାହେଲେ ଜଲ୍ଦି ଏ ସେଟିଂଟି କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ କ'ଣ କରିବେ, ଆପଣମାନେ କ୍ରୋମ୍ ବ୍ରାଉଜର ଆଉ ଆପ୍ଲିକେସନ୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ ନା ଏଇଠି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରିବେ ୟୁଟ୍ୟୁବ୍। କେବଳ ୟୁଟ୍ୟୁବ୍ ଆପଣ ସର୍ଚ୍ଚ ମାରିବେ। ୟୁଟ୍ୟୁବ୍ଟି ସର୍ଚ୍ଚ ମାରି ସାରିଲା ପରେ ଏଇଠି ଦେଖିବେ ସବୁ ଆସିଯିବ। ଆସିଲା ପରେ ଆପଣ କ'ଣ କରିବେ, ଯେଉଁ ଦେଖନ୍ତୁ ଯେଉଁ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଡେସ୍କଟପ୍ ସାଇଟ୍ ପ୍ରଥମେ ୟାକୁ କରିନେବେ। ଠିକ୍ ଅଛି। ଡେସ୍କଟପ୍ ସାଇଟ୍ କରିନେଇ ସାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟି ଅଛି ୟୁଟ୍ୟୁବ୍, ତା ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଷ୍ଟ କ୍ଲିକ୍ କରିସାରିଲା ପରେ ଆପଣମାନେ କିଛି ସମୟ ୱେଟ୍ କରିବେ। ଦେଖିବେ ଆପଣମାନଙ୍କୁ ଏମିତିକା ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ନେଟ୍ ବର୍ତ୍ତମାନ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ସ୍ଲୋ ଆସୁଛି। ଦେଖନ୍ତୁ, ଏଠି ଆସିଗଲା ଚ୍ୟାନେଲ୍ ଆମର ଆସିଗଲା। ଏଠି ଆମ ଚ୍ୟାନେଲ୍ଟି ଆସିଗଲା ପରେ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଲୋଗୋଟେ ଅଛି, ଦେଖନ୍ତୁ, ଏଇ ଲୋଗୋ ଉପରେ ଆପଣ ଏମିତି କ୍ଲିକ୍ କରିବେ। ଏଇ ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କ ଏଇଟା ଯଦି ଆପଣଙ୍କ ଚ୍ୟାନେଲ୍ ହେଇଥିବ, ତାହେଲେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଅଲଗା ଚ୍ୟାନେଲ୍ ଥିବ ଆହୁରି ଆପଣଙ୍କର ଦୁଇ ତିନିଟା, ଦେଖନ୍ତୁ ଏଇ ଯେଉଁ ସୁଇଚ୍ ଆକାଉଣ୍ଟ ଲେଖା ହେଇଛି, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କ ଆକାଉଣ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୋର ଏଇ ଆକାଉଣ୍ଟ ଯେହେତୁ ମୁଁ ମନେ କରାଯାଉ ମୋର ଆଉ ଗୋଟେ ଆକାଉଣ୍ଟକୁ ମୁଁ ପ୍ରଥମେ ଆପଣଙ୍କୁ ଶୋ କରିକି ଦେଖାଇ ନେବି। ଦେଖନ୍ତୁ, ମୁଁ ଏଇ ଆକାଉଣ୍ଟଟିକୁ ଅଲଗା ଏକ ଆକାଉଣ୍ଟ ଏଠି ଲଗ୍ଇନ୍ କରିନେଲି। ଦେଖିନିଅନ୍ତୁ। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଏଇ ଦେଖନ୍ତୁ, ଆପଣଙ୍କ ଆଉ ଥରେ ଆପଣଙ୍କ ଲୋଗୋ ଉପରେ ଏମିତି କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି ଯେଉଁ your channel. ଦେଖନ୍ତୁ, your channel ଯେଉଁ ଲେଖା ହେଇଛି ଦେଖିପାରୁଥିବେ, your channel. ଆଉ ଥରେ ଦେଖନ୍ତୁ, your channel ଯେଉଁ ଲେଖା ହେଇଛି ଫାଷ୍ଟ ଅପସନ୍ଟି, your channel ଉପରେ ଆପଣ ଏଠି କ'ଣ କରିବେ, କ୍ଲିକ୍ କରିଦେବେ। Your channel ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କରିସାରିଲା ପରେ ଏଇ ଦେଖନ୍ତୁ ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ଦେଖନ୍ତୁ, ଏଇ ଯେଉଁ କଷ୍ଟମାଇଜ୍ ଚ୍ୟାନେଲ୍ ଅଛି, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ କ'ଣ ବ୍ରାଉଜରରେ, ମାନେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଆପଣମାନଙ୍କର କିଛି ସମୟ ଲୋଡ଼ିଂ ନେବ। ଟୋଟାଲ୍ ବ୍ୟାକ୍ କରିବେ ନାହିଁ, ସେ ଅଟୋମେଟିକ୍ ଲୋଡ଼ିଂ ହେଇକି ଆସିଯିବ। ଦେଖନ୍ତୁ, ଏଠି ଆମର ଆସିଗଲା। ଆସିଗଲା ପରେ ଆମେ ଏଠି କ'ଣ କରିବା? ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କ ଆନାଲିଟିକ୍ସ ଆପଣ ଏଠି ଦେଖିପାରିବେ। ତାପରେ ତଳେ ଅଛି ଆନାଲିଟିକ୍ସ, ମାରିକି ଆପଣ ଏଠି ଦେଖିପାରିବେ। ବୁଝିହେଲା? ଦେଖନ୍ତୁ, ଆମକୁ ଏଠି କିଛି କରିବାର ନାହିଁ। ଆମକୁ ସେଟିଂ ଦ୍ୱାରା ଆମେ କେବଳ ସେଟିଂ କରିବା। ଦେଖନ୍ତୁ, ଏମିତି ଆପଣ ପୁରା ଜୁମ୍ କରିଦେବେ। ତଳେ ଦେଖନ୍ତୁ ଗୋଟେ ସେଟିଂ ଅଛି।
ଦେଖନ୍ତୁ, ସେଟିଂ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଠି ଆମେ ଏଇଠି ଯାହା ସେଟିଂ କରିବା କଥା, ଏଇଠି ଆମେ ସେଟିଂ କରିବା। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଜେନେରାଲରେ ଅଛି। ଆପଣ ଏଠି ଏଇ ଯେଉଁ ଜେନେରାଲ ଅଛି, ଦେଖନ୍ତୁ, କରେନ୍ସି ଲେଖା ହେଇଛି USD, US dollar. ଏଟାକୁ ଆପଣ ଯଦି ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆପଣ ଏଠି ଜାଣିପାରିବେ, ଏଠି ଇଣ୍ଡିଆନ୍ ରୁପିସ୍ କରିକି ଆପଣମାନେ ଜାଣିପାରିବେ ଆପଣଙ୍କ ରେଭିନ୍ୟୁ କେତେ କ'ଣ ହେଇଛି। ବୁଝିଲା? ସେଟା ଛାଡ଼ନ୍ତୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଚ୍ୟାନେଲ୍ ସେଟିଂ ଆମେ କରିବା। ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆମେ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ, ତଳେ ଦେଖନ୍ତୁ ସବୁ ଲେଖା ହେଇଛି ଯେଉଁ କିୱାର୍ଡ଼ସ୍, ଏଇ ଯେଉଁ କିୱାର୍ଡ଼ ସବୁ ଲେଖା ହେଇଛି, ଏଠି ଆପଣମାନେ କ'ଣ କରିବେ? ଆପଣଙ୍କ ଚ୍ୟାନେଲ୍ କିୱାର୍ଡ଼ ଆପଣ ଲଗାଇବେ। ଯେମିତିକି ମୁଁ ମନେ କରାଯାଉ ଏଇଟା ମୋର ଟେକ୍ନିକାଲ୍, ଆପଣଙ୍କ ଚ୍ୟାନେଲ୍ ନାଁକୁ ଏଠି ଉଲଟେଇ ଉଲଟେଇକି ସିଧା କରିଦେ। ମନେ କରାଯାଉ ଆପଣଙ୍କ ଚ୍ୟାନେଲ୍ଟି ହେଉଛି କ'ଣ ଟେକ୍ ଚ୍ୟାନେଲ୍ କିମ୍ବା ଓଡ଼ିଆ ବ୍ଲଗ୍। ଆପଣଙ୍କର ଧର ଆପଣଙ୍କ ଧର ମୋ ନାଁରେ ମୁଁ କହୁଛି ଆନନ୍ଦ ବ୍ଲଗ୍, ଆନନ୍ଦ ବ୍ଲଗ୍। ମୁଁ ଏଠି ଲେଖିବି ଆନନ୍ଦ ବ୍ଲଗ୍, ବ୍ଲଗ୍ ଆନନ୍ଦ, ଓଡ଼ିଆ ବ୍ଲଗ୍ ଆନନ୍ଦ, ଆନନ୍ଦ ଓଡ଼ିଆ ବ୍ଲଗ୍। ଏମିତି ସବୁ ଆପଣଙ୍କ ଚ୍ୟାନେଲ୍ ଟ୍ୟାଗ୍ ସବୁ ଆପଣ ଏଠି ସବୁ ଏମିତି ଉଲଟେଇ ମୁଲଟେଇ ଲେଖିଦେବେ। ବୁଝିହେଲା ଆପଣଙ୍କ ଚ୍ୟାନେଲ୍ ନାଁ? ତାପରେ କ'ଣ କରିବା ନା, ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ ଆମେ ଏଠି କ୍ଲିକ୍ କରିବା। ଏଠି ଆମେ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି କ'ଣ କରିବେ? ଏଇଠି ଆପଣ ସବୁବେଳେ ଏଇ ସେକେଣ୍ଡ ଅପସନ୍ଟିକୁ ଏଠି କ୍ଲିକ୍ କରିବେ। କେଉଁଟା? ନୋ। ମାନେ ଆପଣଙ୍କୁ ମାନେ ଏଠି ଦେଇଛି କି ପ୍ରଥମଟା ଦେଲା, ଆପଣଙ୍କ ଚ୍ୟାନେଲକୁ କେଉଁମାନେ ଛୋଟ ପିଲାମାନେ ଦେଖିପାରିବେ କି ଆପଣଙ୍କ ଭିଡ଼ିଓକୁ? ଯଦି ହଁ, ତାହେଲେ ୟେସ୍ ଲେଖିବେ। ଯଦି ନା, ତାହେଲେ ନୋ ଲେଖିବେ। ଆପଣ ସବୁବେଳେ ନୋରେ କ୍ଲିକ୍ କରିବେ। ବୁଝିଲା? ଏଇଠି ଆପଣ ନୋରେ ସେଟ୍ କରିନେବେ, କାହିଁକିନା ଅଧିକ ଭ୍ୟୁଜ୍ ଆସିବ। ଆଉ ଏଠି ଯଦି ୟେସ୍ ଆପଣ କରିଦେଉଛନ୍ତି, କେବଳ ଛୋଟ ଛୁଆ ହିଁ, ଛୋଟ ଛୁଆଙ୍କ ପାଖକୁ କେବଳ ରେକମେଣ୍ଡ କରିବ ୟୁଟ୍ୟୁବ୍। ଯେଉଁମାନଙ୍କର 18 ବର୍ଷରୁ କମ୍ ପିଲା, ସେମାନଙ୍କ ପାଖକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ। ଏଠି ସବୁବେଳେ ନୋରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ନୋରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ସବୁ ଏଠି ସେଭ୍ କରିନେବେ। ବୁଝିଲା? ସେଭ୍ କରିନେଲେ ତାପରେ ଆମେ କ'ଣ କରିବା? ତାପରେ ଏ ଅପଲୋଡ଼ ଡିଫଲ୍ଟ ସେଟିଂକୁ ଯିବା। ଦେଖନ୍ତୁ, ନେକ୍ସଟ ଅପସନ୍ ଅପଲୋଡ଼ ଡିଫଲ୍ଟ ସେଟିଂକୁ ଯିବା। ତାପରେ ଏଇଠି ତାପରେ ଆପଣ କ'ଣ କରିବେ ନା, ତଳକୁ ଦେଖିବେ। ତାପରେ ଯଦି ଆପଣ ଏ ଟ୍ୟାଗ୍ ଫ୍ୟାଗ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଟ୍ୟାଗ୍ ଏଇଠି ଲଗେଇଦେବେ। ଯେଉଁ ଟ୍ୟାଗ୍କୁ ବାରମ୍ବାର ଲଗାଇବା ପାଇଁ ଚାହୁଁଛନ୍ତି, ସେ ଟ୍ୟାଗ୍କୁ ଏଠି ବାରମ୍ବାର ଲଗାଇ ପାରିବେ। ବୁଝିଲା? ତାପରେ ଏଠି ଆଡ଼ଭାନ୍ସ ସେଟିଂ, ଏଠି ଆଡ଼ଭାନ୍ସ ସେଟିଂ ଦେଖନ୍ତୁ, ମେନ୍ ହେଲା ଏଇଠି ଆପଣ ଆଡ଼ଭାନ୍ସ ସେଟିଂ ସେକେଣ୍ଡ ଅପସନ୍ଟି ଦେଖନ୍ତୁ, ଯେଉଁ ଲେଖା ଅଛି କ୍ୟାଟେଗୋରୀ। କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କ ମେନ୍ ହେଲା ଆପଣ ଏଇଠି କ୍ୟାଟେଗୋରୀ ସିଲେକ୍ଟ କରିବା ଦରକାର। ଯଦି ଆପଣ କମେଡ଼ି ବନାଉଛନ୍ତି, ତାହେଲେ କମେଡ଼ି ସିଲେକ୍ଟ କରିବେ। ଯଦି ଆପଣ କିଛି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏଜୁକେସନ୍। ଯଦି ଆପଣ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତାହେଲେ ଏଣ୍ଟରଟେନମେଣ୍ଟ ଦେବେ। ଫିଲ୍ମ ଆଣ୍ଡ ଆନିମେସନ୍ ଆପଣ ଯଦି ତିଆରି କରୁଛନ୍ତି, ତାହେଲେ ଏଠି ଆନିମେସନ୍ ଭିଡ଼ିଓ ଦେବେ, ନହେଲେ ଗେମିଂ। How to style, ଏଇଟା କେତେବେଳେ ଆମେ ଦେବା? How to style ମାନେ ଯେତେବେଳେ ଆମର how tour କିଛି ଆସୁଥିବ। How to apply ମାନେ how tour ଯେତେବେଳେ ଆସେ ଯେଉଁ ଜିନିଷଟି ଆମେ how to ଲଗାନ୍ତି, how to create video, ଏମିତି ଯେଉଁ how to ଲାଗୁଛି ସେଠି, ଏଠି ଏଇଟା ହେବ how to and style. ବୁଝିଲା? ତାପରେ ମ୍ୟୁଜିକ୍ ଚ୍ୟାନେଲ୍, ଯଦି ଆପଣଙ୍କର music, people blog, people and blog, ଏଠି ଆପଣ ଯଦି ବ୍ଲଗ୍ ଚ୍ୟାନେଲ୍, ତାହେଲେ ଏଇଟା ଆପଣ ଦେଇପାରିବେ। ବୁଝିଲା? ଯେହେତୁ ମୋର ଏଇଟା ଟେକ୍ ଚ୍ୟାନେଲ୍, ମୁଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇଛି। ବୁଝିଲା? ଆପଣ ସବୁ ଟ୍ୟାଗ୍, ପ୍ରଥମେ ଆପଣ ଏଠି ଟ୍ୟାଗ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣ ପ୍ରଥମେ ନିଜ ଟ୍ୟାଗ୍ ସିଲେକ୍ଟ କରିନେବେ। ତାପରେ ଏଠି ସେକେଣ୍ଡ ଅପସନ୍, ଆପଣ ଏଠି କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓଟି ତିଆରି କରୁଛନ୍ତି, କେଉଁଠି ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଏଠି ଆପଣ କ'ଣ କରିବେ? ଏଠି ସବୁ ଆପଣଙ୍କର କ'ଣ, ଆପଣଙ୍କ ଲାଙ୍ଗୁଏଜ୍କୁ ପ୍ରଥମେ ଆପଣ ଏଠି ସିଲେକ୍ଟ କରିନେବେ। ବୁଝିଲା? ତାପରେ ମେନ୍ ହେଲା ଏଠି ସେକେଣ୍ଡ ହେଲା ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍। ଦେଖନ୍ତୁ, ତାପରେ ଦେଇଛି କ'ଣ? ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍। କେଉଁ ଲାଙ୍ଗୁଏଜ୍ରେ ଆପଣ ଟାଇଟେଲ୍ ଡେସ୍କ୍ରିପସନ୍ ଲେଖିବେ? ଯେଉଁ ଲାଙ୍ଗୁଏଜ୍ରେ ଆପଣ ଲେଖିବେ, ସେଇ ଲାଙ୍ଗୁଏଜ୍କୁ ଏଠି ସିଲେକ୍ଟ କରିବେ। ମୁଁ ଇଂଲିଶରେ ଲେଖୁଛି, ମୁଁ ଏଠି ଇଂଲିଶ ସିଲେକ୍ଟ କରିଛି। ବୁଝିଲା? ଆପଣ ଯେଉଁ ଲାଙ୍ଗୁଏଜ୍ରେ, ହିନ୍ଦୀରେ କରୁଥିଲେ ହିନ୍ଦୀ ଦେବେ। ବୁଝିଲା? ତାପରେ ଦେଖନ୍ତୁ, ଏଠି ବି ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଆପଣ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିଦେବେ, ସେ ସେଭ୍ ହେଇଯିବ। ଏତିକି ସେଟିଂ ଆପଣମାନେ ପ୍ରଥମେ ନିଜ ଚ୍ୟାନେଲରେ କରିନିଅନ୍ତୁ। ଚ୍ୟାନେଲରେ କରିସାରିଲା ପରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ବୁଝିହେଲା?
ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ୟୁଟ୍ୟୁବ୍ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।